ବର୍ଷ ବର୍ଷ ଧରି ଲାଗିଥିବା ସମସ୍ୟାର ସମାଧାନ ନ ହେବା କାରଣରୁ ରାଜଗାଙ୍ଗପୁର ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ଼ବାସୀ ଶେଷରେ ବାଧ୍ୟ ହୋଇ ସାପ୍ତାହିକ ହାଟ ମୁଖ୍ୟ ରାସ୍ତାର ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରି ରାସ୍ତାରେ ଧାରଣା ଓ ପ୍ରତିବାଦ ଜଣାଇଥିଲେ। ରାଜଗାଙ୍ଗପୁର ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ଼ ଆଇସିଆଇସିଆଇ ବ୍ୟାଙ୍କ ପଛପଟ କଲୋନୀବାସୀଙ୍କ ମୁଖ୍ୟ ସମସ୍ୟା ପାଣି ନିଷ୍କାସନ ନିମନ୍ତେ କୌଣସି ସୁବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଲଗାଣ ବର୍ଷା ହେଲେ ଘର ଦ୍ୱାର, ରାସ୍ତାଘାଟ, ଦୋକାନରେ ଆଣ୍ଠୁଏ ଆଣ୍ଠୁଏ ମଇଳା ଆବର୍ଜନା ପାଣି ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପୂର୍ବରୁ ପୌର ପରିଷଦ, ସ୍ଥାନୀୟ କାଉନସିଲର, ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସନ୍ଧ୍ୟାରୁ କ୍ରମାଗତ ରାତି ଯାଏ ପ୍ରବଳ ବର୍ଷା ହେବା ଯୋଗୁଁ ଉକ୍ତ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିଲା। କୋଲକାତା ବଜାର ପଛପଟ ନୂତନ ଓଭରବ୍ରିଜ୍ କାମ ହେଉଥିବା ସ୍ଥାନରେ ବହୁ ବର୍ଷ ଧରି ମଇଳା ପାଣି ଜମି ନିକଟରେ ଥିବା ବଡ଼ ଡ୍ରେନ୍ ମଧ୍ୟ ଜାମ୍ ହେବା ଯୋଗୁଁ ଉକ୍ତ ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଉକ୍ତ ସମସ୍ୟା ସମ୍ବନ୍ଧରେ ସୂଚନା ପାଇ ପୌର ପରିଷଦ, ପୋଲିସ ପ୍ରଶାସନ, ସ୍ଥାନୀୟ କାଉନସିଲର ଶ୍ଵେତା କୁମାରୀ ଅଗରୱାଲ, ମଣ୍ଡଳ ସଭାପତି ରାଜନ ସୋନି ଏବଂ କିଛି ସାମାଜିକ ସଂଗଠନ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରାଇ ଜେସିବି ଗାଡ଼ି ଦ୍ୱାରା ଡ୍ରେନ୍ ଖୋଳା ଯାଇଥିଲା। ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।